ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ୫ମ ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ। ଚାନ୍ଦବାଲିରେ ବିଜେପି କାର୍ଯ୍ୟାଳୟରେ ଭାରତର ମହାନ ଜନନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ୫ମ ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକର ବିଜେପି ଦଳର ବରିଷ୍ଠ ଓ କନିଷ୍ଠ କାର୍ଯ୍ୟକର୍ତ୍ତାମାନେ ପ୍ରଥମେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ବିଗତ ଦିନର ଅବିସ୍ମରଣୀୟ ଗାଥା ଉପରେ ବକ୍ତାମାନେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ଉପେନ୍ଦ୍ର ରାଉଳ, ଯୁବନେତା ଉଦୟ ବିଶ୍ୱାଳ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଭାରତର ପ୍ରାକ୍ତନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରନୀତିଜ୍ଞ, ପ୍ରାକ୍ତନ ସ୍ୱରାଷ୍ଟ୍ରମନ୍ତ୍ରୀ, କବି, ସାହିତ୍ୟିକ ଏବଂ ବିଜେପି ଦଳର ପ୍ରାଣ ପ୍ରତିଷ୍ଠାତା ପଦ୍ମବିଭୂଷଣ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଥିଲା। ବାଜପେୟୀଙ୍କର ଭାରତବର୍ଷକୁ ନେଇ ଯେଉଁ ସ୍ୱପ୍ନ ଥିଲା, ଆପଣମାନେ ଜାଣିଛନ୍ତି। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ପ୍ରତି ଗାଁ ସେ ଚାହୁଁଥିଲେ ସଡ଼କ ପଥରେ ଯୋଡ଼ିଯାଉ ଏବଂ ତାଙ୍କ ସମୟରେ ଇନଫର୍ମେସନ୍ ଟେକ୍ନୋଲୋଜିର ମଧ୍ୟ ଯେଉଁ ଭିତ୍ତିଭୂମି ପଡ଼ିଲା, ସେଥିପାଇଁ ଆଗାମୀ ପିଢ଼ି ତାଙ୍କୁ ମନେ ରଖିବା ଦରକାର। ସେ ବିଷୟରେ ବିଜେପି କାର୍ଯ୍ୟାଳୟରେ ଆଜି ତାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ଚର୍ଚ୍ଚା ହେଉଥିଲା ଏବଂ ପୁରାତନ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ବିଜେପିର, ଯେଉଁମାନେ ଦୀର୍ଘ 30 ବର୍ଷ, 40 ବର୍ଷ ଧରି ଯେଉଁମାନେ ରାମ ମନ୍ଦିର ପାଇଁ ଇଟା କଲେକ୍ସନ୍ କରୁଥିଲେ, ଗଙ୍ଗାଜଳ କଲେକ୍ସନ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଡକା ହେଇଥିଲା। ସେମାନଙ୍କ ସହିତ ଚର୍ଚ୍ଚା କରାହେଉଥିଲା ଆଗାମୀ ଦିନରେ ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟିର ସରକାର ହେବ। ତେଣୁ ସମସ୍ତଙ୍କ ମତାମତ ନିଆଗଲା। ଆଗାମୀ ଦିନରେ ଚାନ୍ଦବାଲି ବିଜେପି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜୟର ଶିଖରରେ ପହଞ୍ଚିବ, ଏହା ହିଁ ଆଶା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।